ମାର ତାକୁ, ମାର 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 ମାର।
ଏଇ, ଏମିତି କ'ଣ ଚାହିଁଛୁ? ଏ ଷ୍ଟୋରି ଆମେ ଦି ଜଣ ତିଆରି କରିଥିଲୁ। ତୋ ମେଡିସିନରେ ବିଷ ମିଶେଇଥିଲୁ ଆମେ। ତୋ ମେଡିସିନର ଫର୍ମୁଲାକୁ ଫରେନ୍ କମ୍ପାନୀକୁ ବିକି କୋଟି କୋଟି ଟଙ୍କା କମେଇଛୁ ଆମେ। ତୁ କ'ଣ ଭାବିଥିଲୁ ଖୁବ୍ ସହଜରେ ନେତା ହେଇଯିବୁ? ଔଷଧ ପୁଡ଼ିଆ ମୋଡ଼ିବା ଆଉ ନେତା ହବା ଏକା କଥା ନୁହେଁ।
ମାରିବା ଆଗରୁ ଆମେ ତୋ ମାନ ସମ୍ମାନ ମାଟିରେ ମିଶେଇ ଦେବୁ। ମୂଳଦୁଆ ଧସିଗଲେ ଯେମିତି ଉଚ୍ଚ ଅଟ୍ଟାଳିକା ଖସି ପଡ଼େ, ସେମିତି ତତେ ଆମେ ଫିନିଶ କରିଦେବୁ।
ଶୁଣବେ, ଗୋଟାଏ କଥା ମନେ ରଖ, ତୁ ପଇସା ବାଲା ଲୋକକୁ ଟକ୍କର ଦେଇପାରୁ, କ୍ଷମତାରେ ଥିବା ଲୋକକୁ ଟକ୍କର ଦେଇପାରୁ, ପାୱାର ବାଲାକୁ ଟକ୍କର ଦେଇପାରୁ, କିନ୍ତୁ ଚାଲାକ ଲୋକକୁ ଟକ୍କର ଦବା ବୋକାମି ହବ ବେ।
ତାଙ୍କର ସେ ବିଶ୍ୱାସଘାତକତା ଆଉ ଧୋକା ଯୋଗୁଁ ମୋ ବାପାଙ୍କ ବର୍ଷ ବର୍ଷର ସୁନାମ ମାଟିରେ ମିଶିଗଲା, ଆଉ ଆମେ ତାଙ୍କୁ ସବୁଦିନ ପାଇଁ ହରେଇଦେଲୁ। ତାଙ୍କର କିନ୍ତୁ ଜଣେ ଭାରି ବିଶ୍ୱସ୍ତ ଲୋକ ଥିଲେ, ଭୂପତି ଅଙ୍କଲ। ବାପାଙ୍କ ମୃତ୍ୟୁ ପରେ ସେ ପୁରାପୁରି ଭାଙ୍ଗି ଯାଇଥିଲେ। ଏହି ସଂସାରରେ ମୋହମାୟା ଛାଡ଼ିକି ସନ୍ନ୍ୟାସୀ ହେଇଯାଇଥିଲେ। ଆଉ ତାଙ୍କୁ ଆଶ୍ରମ ଯାଇକି ଦେଖା କଲି।
ଆଜି ମୋ ଜୀବନ ସଂଘର୍ଷରେ ହାରିଯାଇଛି। ସମସ୍ତଙ୍କ ପାଇଁ ଗୋଟେ ଅଦରକାରୀ ପଦାର୍ଥ ପାଲଟି ଯାଇଛି। ଆଉ ମୁଁ ଆଜି ସେଇ ଦିନକୁ ଅପେକ୍ଷା କରିଛି ଏଇଠି, ସେଇ ଦିନକୁ। ତୁ କିଏ?
ମୁଁ ଆପଣଙ୍କ ବନ୍ଧୁ ବିଶ୍ୱମୋହନଙ୍କ ପୁଅ।
ତୁ ବିଶ୍ୱମୋହନର ପୁଅ ଟାଇଗର?
ହଁ।
ଟାଇଗର, ମୁଁ ହେଉଛି ସେଇ ଭୂପତି ଯିଏକି ତୋ ବାପା ମର୍ଡର କେସ୍ର ପ୍ରତ୍ୟକ୍ଷଦର୍ଶୀ। ଆଇନ ଜାଣିଛି ତୋ ବାପାକୁ ବିଚ୍ ରାସ୍ତାରେ ଜନସାଧାରଣ ମାରିଛନ୍ତି, କିନ୍ତୁ ମୁଁ ଜାଣିଛି ତୋ ବାପାକୁ ରୁଦ୍ରମାଧବ ଆଉ ରାଘବ ମାରିଛନ୍ତି। କିନ୍ତୁ ସେଦିନ ମୁଁ ପାଟି ଫିଟାଇ ନଥିଲି, କାହିଁକିନା ସେମାନଙ୍କ ପାଖରେ ପଇସା ଥିଲା, ପାୱାର ଥିଲା, ସବୁ କିଛି ଥିଲା। କିନ୍ତୁ ଗୋଟିଏ କଥା ମନେ ରଖ ଟାଇଗର, ସବୁ ଖେଳର ଗୋଟେ ଆରମ୍ଭ ଥାଏ ଆଉ ଶେଷ ବି ଥାଏ। ବୁଦ୍ଧିମାନ ଲୋକ ଆରମ୍ଭ କରିବା ପୂର୍ବରୁ ପରିଣତି କଥା ଚିନ୍ତା କରିଥାନ୍ତି, ଆଉ ବୋକା ଲୋକ ସେଇମାନେ ଯେଉଁମାନେ ସାମୟିକ ବିଜୟକୁ ପରିଣତି ବୋଲି ଭାବି ନିଅନ୍ତି। ସେମାନେ ଭୁଲି ଯାଆନ୍ତି ଖେଳର ଶେଷ କରିବା ପାଇଁ ଉପରେ ଆଉ ଜଣେ ବସିଥାଏ, ବେଲାଲ ସେନ ଭଳି ସଂଗ୍ରାମ ଓ ମୃତ୍ୟୁକୁ ଦେଖୁଥାଏ। ସେଇଟା ହେଉଛି ମୁଁ। ମୁଁ ଆଜି ସେଇ ଦିନକୁ ଅପେକ୍ଷା କରିଛି ଟାଇଗର। ମୁଁ ଜାଣିଥିଲି ଏଠିକି ତୁ ଦିନେ ନା ଦିନେ ନିଶ୍ଚିତ ଆସିବୁ ଆଉ ସତ୍ୟରେ ବିଜୟ ନିଶ୍ଚିତ ହବ। ଟାଇଗର, ଯୋଉ ଚତୁରତାର ଜାଲ ବିଛେଇ ତୋ ବାପାକୁ ସେମାନେ ମାରିଛନ୍ତି, ତୁ ବି ଆଜି ସେଇ ଚତୁରତାର ଜାଲ ବିଛେଇ ସେମାନଙ୍କୁ ମାରିଦେ। ଯେଉଁମାନେ ତାଙ୍କ ଉପରେ ବିଶ୍ୱାସଘାତକତା କରିଛନ୍ତି ତାଙ୍କ ଉପରେ ତୁ ପ୍ରତିଶୋଧ ଦେ। ସେମାନଙ୍କ ପାଇଁ ମୁଁ ଜୁଇ ସଜାଡ଼ି ବସିଥିବି। ଯା ଟାଇଗର, ଆଜି ମୋ ଛାତି ଭିତରେ ଯୋଉ ନିଆଁ ଜଳୁଛି, ତୋ ଛାତି ଭିତରେ ସେ ନିଆଁ ଜଳେଇ ଦେ ଟାଇଗର, ଜଳେଇ ଦେ, ନିଆଁ ଜଳେଇ ଦେ ଟାଇଗର।
ମା, କିଛି ହବନି, କିଛି ହବନି। ଆଖି ଖୋଲ, ଆଖି। ଏବେ କୁହ, ଭୁଲ କରିଛି ନା ଠିକ କରିଛି? ପାପ କରିଛି ମୁଁ। ମଥାରୁ ସିନ୍ଦୁର ଲିଭେଇ ସାରା ଜୀବନ ଦୁନିଆ ସାରା ଲୋକଙ୍କର ୟାଡୁ ସାଡୁ କଥା ଶୁଣିକି ଏତେ ଅପମାନ ସହିକି ମୋର ଏ ମା ଆମ ସମସ୍ତଙ୍କୁ ବଡ଼ କରଲା, ମଣିଷ କରଲା, ତାକୁ କ'ଣ ଜବାବ ଦେବ ତମେ? ଗୋଟେ ମଣିଷ ମାରିଥିବା ଲୋକର ପୁଅ ହିସାବରେ ମତେ ଆଉ ମୋ ଭାଇଙ୍କୁ ଯେତେ କଷ୍ଟ, ଅପମାନ, ଘୃଣା ସହିବାକୁ ପଡ଼ିଛି, ସେଗୁଡ଼ା ଆମେ ଜାଣିଛୁ, ଆମେ ସହିଛୁ। ମୁଣ୍ଡ ଉଠେଇକି ଆଜି ପର୍ଯ୍ୟନ୍ତ ବାପାର ନାଁ ଧରିକି କେବେ ରାସ୍ତାରେ ଚାଲିପାରୁନୁ ଆମେ। ମଣିଷ ମଣିଷ ଭିତରେ ଯୋଉ ଭରସା ନଥାଏ, ସେ ଭରସା ଭାଙ୍ଗିଛି ଆଜି ତମ ବାପାଙ୍କ ପାଇଁ। ତାର କ'ଣ ଜବାବ ଦେବ ତମମାନେ? ହଁ, ଆଜି ଯୋଉ ମା ଇଜ୍ଜତ, ପଇସା, କମ୍ଫର୍ଟ ଉପରେ ଛିଡ଼ା ହେଇନ, ମୋ ବାପାଙ୍କର ଅସ୍ଥି ସେଗୁଡ଼ା। ଘୃଣା ଲାଗୁନି ଏସବୁ କଥା ଶୁଣିକି?
ଟାଇଗର, ତୁ ଆମକୁ ଏକଥା କାହିଁ କହିନଥିଲୁ? ବୟସରେ ତୁ ଛୋଟ ହେଲେ ବି ଏ ଗୁରୁ ଦାୟିତ୍ୱ ନେଇ ତୁ ଘରର ବଡ଼ ପୁଅ ପାଲଟି ଯାଇଛୁ ରେ।
କାମ ଆହୁରି ବାକି ଅଛି ଭାଇ।
ମୁଁ ଗୋଟେ କଥା ବୁଝିପାରିଲିନି, ଡାଡିଙ୍କଠୁ ତମେ 50 କୋଟି ଟଙ୍କା କାହିଁକି ନେଲ?
କାଲି ମୋ ବାପାଙ୍କ ଶ୍ରାଦ୍ଧ। ଯୋଉ ଗାଁ ଲୋକ ତାଙ୍କୁ ଏତେ ଘୃଣା କରନ୍ତି, ସେଇ ଗାଁ ଲୋକଙ୍କ ମନରେ ପୁଣି ଆଉଥରେ ତାଙ୍କ ପାଇଁ ଭଲ ପାଇବା ଆଣିବା ପାଇଁ ସେ ଗାଁରେ ମୁଁ ବାପାଙ୍କ ନାଁରେ ଗୋଟେ ହସ୍ପିଟାଲ ବନେଇବାକୁ ଚାହୁଁଛି।
ଟାଇଗର, ତମେ ମୋ ବାବାଙ୍କୁ ଘୃଣା କରିବା ସ୍ୱାଭାବିକ, ହେଲେ ଆଜି ମୋ ମନରେ ତମ ପାଇଁ ଇଜ୍ଜତ ଆହୁରି ବଢ଼ିଗଲା।
Actually Tiger, you are great. ତମ ଜାଗାରେ ଆଉ କିଏ ହେଇଥିଲେ ସିଏ ବି ଏଇଆ ହିଁ କରିଥାନ୍ତା।
ଏଇ ଆସିଲେଣି, ମାର ତାକୁ, ମାର ତାକୁ, ମାର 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 ମାର।
ଏଇ, ଏମିତି କ'ଣ ଚାହିଁଛୁ? ଏ ଷ୍ଟୋରି ଆମେ ଦି ଜଣ ତିଆରି କରିଥିଲୁ। ତୋ ମେଡିସିନରେ ବିଷ ମିଶେଇଥିଲୁ ଆମେ। ତୋ ମେଡିସିନର ଫର୍ମୁଲାକୁ ଫରେନ୍ କମ୍ପାନୀକୁ ବିକି କୋଟି କୋଟି ଟଙ୍କା କମେଇଛୁ ଆମେ। ତୁ କ'ଣ ଭାବିଥିଲୁ ଖୁବ୍ ସହଜରେ ନେତା ହେଇଯିବୁ? ଔଷଧ ପୁଡ଼ିଆ ମୋଡ଼ିବା ଆଉ ନେତା ହବା ଏକା କଥା ନୁହଁ।
ମାରିବା ଆଗରୁ ଆମେ ତୋ ମାନ ସମ୍ମାନ ମାଟିରେ ମିଶେଇ ଦେବୁ। ମୂଳଦୁଆ ଧସିଗଲେ ଯେମିତି ଉଚ୍ଚ ଅଟ୍ଟାଳିକା ଖସି ପଡ଼େ, ସେମିତି ତତେ ଆମେ ଫିନିଶ କରିଦେବୁ।
ଶୁଣବେ, ଗୋଟାଏ କଥା ମନେ ରଖ, ତୁ ପଇସା ବାଲା ଲୋକକୁ ଟକ୍କର ଦେଇପାରୁ, କ୍ଷମତାରେ ଥିବା ଲୋକକୁ ଟକ୍କର ଦେଇପାରୁ, ପାୱାର ବାଲାକୁ ଟକ୍କର ଦେଇପାରୁ, କିନ୍ତୁ ଚାଲାକ ଲୋକକୁ ଟକ୍କର ଦବା ବୋକାମି ହବ ବେ।
ତାଙ୍କର ସେ ବିଶ୍ୱାସଘାତକତା ଆଉ ଧୋକା ଯୋଗୁଁ ମୋ ବାପାଙ୍କ ବର୍ଷ ବର୍ଷର ସୁନାମ ମାଟିରେ ମିଶିଗଲା, ଆଉ ଆମେ ତାଙ୍କୁ ସବୁଦିନ ପାଇଁ ହରେଇଦେଲୁ। ତାଙ୍କର କିନ୍ତୁ ଜଣେ ଭାରି ବିଶ୍ୱସ୍ତ ଲୋକ ଥିଲେ, ଭୂପତି ଅଙ୍କଲ। ବାପାଙ୍କ ମୃତ୍ୟୁ ପରେ ସେ ପୁରାପୁରି ଭାଙ୍ଗି ଯାଇଥିଲେ। ଏହି ସଂସାରରେ ମୋହମାୟା ଛାଡ଼ିକି ସନ୍ନ୍ୟାସୀ ହେଇଯାଇଥିଲେ। ଆଉ ତାଙ୍କୁ ଆଶ୍ରମ ଯାଇକି ଦେଖା କଲି।